ଆଚ୍ଛା ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ପାଠ 1 ରେଖାଖଣ୍ଡ ଓ ତାର ଦୈର୍ଘ୍ୟ ମାପ ବିଷୟରେ ପଢ଼ିବା। ତୁମମାନେ ପୂର୍ବ ଶ୍ରେଣୀରେ ରେଖାଖଣ୍ଡ ବିଷୟରେ କିଛି କିଛି ଜ୍ଞାନ ଆହରଣ କରିଛ। ତଥାପି ଆଜି ତୁମକୁ ରେଖାଖଣ୍ଡ ଅଙ୍କନ ବିଷୟରେ ଟିକେ ସୂଚନା ଦେଇଦେଉଛି। ରେଖାଖଣ୍ଡ ଅଙ୍କନ ପାଇଁ ପ୍ରଥମେ ଆମେ ଦୁଇଟି ବିନ୍ଦୁ ନେବା, ଅଲଗା ଅଲଗା ବିନ୍ଦୁ ନେଲେ। ଏ ବିନ୍ଦୁର ନାମ ମୁଁ କ ଦେଲି, ଏ ବିନ୍ଦୁର ନାମ ଖ ଦେଲି। ଆଉ ଏ କ ଖ କୁ ମୁଁ ସ୍କେଲ ସାହାଯ୍ୟରେ ଯୋଡ଼ିବି। ସ୍କେଲ ଠିକ ଧରିବା, କାଳେ ହଲଚଲ ହେଇକି ଏହା ବଙ୍କା ହେଇଯାଇପାରେ। ଯୋଡ଼ିଦେଲି। ଦେଖ, ଇଏ ହେଉଛି ଏକ ରେଖାଖଣ୍ଡ। ଆମର ଯେଭଳି ନାଁ ଅଛି ସେମିତି ରେଖାଖଣ୍ଡ ନାମ ଅଛି। ତାହେଲେ ଏ ରେଖାଖଣ୍ଡ ନାଁ ହେଲା କ ଖ ରେଖାଖଣ୍ଡ। ଏହାକୁ ଏଭଳି ପଢିବା, କ ଖ ରେଖାଖଣ୍ଡ ଏଭଳି ପଢିବା, କିନ୍ତୁ ଲେଖିଲା ବେଳକୁ କ ଖ ଉପରେ ଗୋଟେ ଗାର ଦେବା, ଏଟା କ ଖ ରେଖାଖଣ୍ଡକୁ ବୁଝେଇବ। ସେଭଳି ବିନ୍ଦୁ ନ ନେଇକି ମଧ୍ୟ ମୁଁ ଗୋଟେ ଗାର ନେଇଯିବି, ସିଧା ଗାର ନେଲି। ଗାର ସ୍କେଲ ହଟେଇ ଦେଇକି ଏଇ ମୁଣ୍ଡକୁ, ଏଇ ମୁଣ୍ଡରେ ଗୋଟେ ବିନ୍ଦୁ ଦେଲି, ଏଇ ମୁଣ୍ଡରେ ଗୋଟେ ମଧ୍ୟ ବିନ୍ଦୁ ଦେଲି। ତୁମେ କହିବ ସାର୍ ଏଇ ମୁଣ୍ଡର ନାଁ ନେବା ଗ ଦେବା, ଏଇ ମୁଣ୍ଡର ନାଁ ଘ ଦେବା। ଠିକ ଅଛି, ଇଏ ମଧ୍ୟ ଏକ ରେଖାଖଣ୍ଡ ହେଇଗଲା। ଆଉ ଏ ରେଖାଖଣ୍ଡର ନାଁ ହେଲା ଗ ଘ ରେଖାଖଣ୍ଡ। ଏଇଭଳି ଲେଖିବା ଆଉ ପଢିବା କେମିତି ନା ଗ ଘ ରେଖାଖଣ୍ଡ। ଆଉ ଜଣେ କହିବ ସାର୍ ମୁଁ ଏମିତି ନେବି। ଠିକ ଅଛି, ତମ କଥା ରହୁ। ଏଇଭଳି ଜଣେ କଣିକି ନେଲା। କଣି ନେଲା ପରେ ମଧ୍ୟ ଆମେ ତାର ଶେଷ ମୁଣ୍ଡରେ ଦୁଇଟି ବିନ୍ଦୁ ଆମକୁ ନେବାକୁ ପଡିବ। ଜଣେ କହିବ ସାର୍ ମୁଁ ଏଇଟା 6 ଦେବି, ଏଇଟା ଚ ଦେବି। ଠିକ ଅଛି, ଏ ରେଖାଖଣ୍ଡର ନାମ 6 ଚ 6 ଚ ରେଖା କହିପାରିବା, ବା ଏମିତି ଉଲ୍ଟା ବି କହିପାରିବା ଚ 6 ରେଖାଖଣ୍ଡ। ଆଚ୍ଛା, ଏଇଗୁଡ଼ାର ନାଁ ବି ଅଲଗା ହେଇପାରିବ। କ ଘ କୁ ଏମିତି ଗ ଘ ବା ଘ ଗ ଏଇଭଳି ଆମେ କହିପାରିବା, ଦେଖିପାରିବା ଘ ଘ ରେଖାଖଣ୍ଡ କହିପାରିବା। ସେଇଭଳି ଏ କ ଖ ରେଖାଖଣ୍ଡକୁ ମଧ୍ୟ ଉଲ୍ଟେଇକି କହିପାରିବା। କେମିତି କହିପାରିବା ନା ଖ କ ରେଖାଖଣ୍ଡ, ଏଇଭଳି ଖ କ ରେଖାଖଣ୍ଡ ବା ଖ ଖ ରେଖାଖଣ୍ଡ, ଏମିତି ଗ ଘ ରେଖାଖଣ୍ଡ ବା ଘ ଗ ରେଖାଖଣ୍ଡ। ତାହେଲେ ପିଲାମାନେ ଆଜି ଆମେ ରେଖାଖଣ୍ଡ ଅଙ୍କନ ଆମେ କରିବା ଶିଖିଲେ। ଏ ରେଖାଖଣ୍ଡ ଆଉ କୋଉଠି କୋଉଠି ଅଛି ଆମେ ଟିକେ ଜାଣିବା। ଆମେ ତ ଅଙ୍କନ ଏମିତି କରିଦେଲେ, ଖାତାରେ କରିବା, ବ୍ଲାକ୍ ବୋର୍ଡରେ କରିଦେଲେ, ତେବେ ଆଉ କୋଉଠି କୋଉଠି ଆମେ ରେଖାଖଣ୍ଡ ପାଇପାରୁଛେ? ଦେଖ, ଗୋଟେ ସ୍କେଲ, ଏ ସ୍କେଲର ଏ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ସିଧା ଅଛି, ଏ ମଧ୍ୟ ରେଖାଖଣ୍ଡ। ସେଭଳି ଏଠାରୁ ଏ ପର୍ଯ୍ୟନ୍ତ ମଧ୍ୟ ଏକ ରେଖାଖଣ୍ଡ, ଏଇଠି ମଧ୍ୟ ଛୋଟିଆ ରେଖାଖଣ୍ଡଟିଏ, ଏଠି ମଧ୍ୟ ଛୋଟିଆ ରେଖାଖଣ୍ଡ। ତୁମ ବହି ମୁଁ ନେଲି, ବହିରେ ମଧ୍ୟ ଚାରୋଟି ରେଖାଖଣ୍ଡ ଦିଶୁଛି ମୋତେ। ଏଇଠୁ ଏ ପର୍ଯ୍ୟନ୍ତ ଗୋଟିଏ, ଏଠୁ ଏ ପର୍ଯ୍ୟନ୍ତ ଗୋଟିଏ, ଏଠାରୁ ଏ ପର୍ଯ୍ୟନ୍ତ ଗୋଟିଏ, ଆଉ ଏଠାରୁ ଏ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ରହିଛି ରେଖାଖଣ୍ଡ। ଯଦି ମୁଁ ତୁମକୁ ଡଷ୍ଟର ଦେଖେଇବି, ଡଷ୍ଟରରେ ଏଇଠାରୁ ଏ ପର୍ଯ୍ୟନ୍ତ, ଏଇଠାରୁ ଏ ପର୍ଯ୍ୟନ୍ତ ଗୋଟେ ରେଖାଖଣ୍ଡ, ଏଠୁ ଏ ପର୍ଯ୍ୟନ୍ତ ଗୋଟେ ରେଖାଖଣ୍ଡ, ଏଠୁ ଏଠୁ ପର୍ଯ୍ୟନ୍ତ ରେଖାଖଣ୍ଡ ଅଛି। ଆଚ୍ଛା ପିଲେ ଦେଖ, ତୁମେମାନେ ପିଲାଦିନେ ଦଉଡ଼ି, ସୁତୁଲି, ସୂତା ମାଧ୍ୟମରେ ମଧ୍ୟ ତୁମେମାନେ ଖେଳିଛ। ସେଭଳି ମୋ ପାଖରେ ଗୋଟିଏ ସୁତୁଲିଟିଏ ମଧ୍ୟ ରହିଛି। ଦେଖ, ଏଇଭଳି ଯଦି ମୁଁ ଏହାକୁ ଧରିବି, ଏହା ସିଧା ଦିଶୁଛି ନା ବଙ୍କା ଦିଶୁଛି? ନିଶ୍ଚିତ ବଙ୍କା ଦିଶୁଛି ନାଇଁ? ତାହେଲେ ୟାକୁ କହିବା ବକ୍ରରେଖା। ଯଦି ମୁଁ ଏଇଟାକୁ ଏମିତି ଭାବରେ ସିଧା ଧରିବି, ଟାଣିକି ଧରିବି, ତାହେଲେ ଏହା କେମିତି ଦିଶୁଛି ନା ଏହା ସିଧା ଦିଶୁଛି, ତେଣୁ ଇଏ ଏକ ରେଖାଖଣ୍ଡ। ପୁଣି ଢିଲା କରିଦେବି, ଏହା ବକ୍ରରେଖା ହେଇଗଲା। ପୁଣି ଟାଣିକି ଧରିଲି, ଏହା ରେଖାଖଣ୍ଡ ହେଇଗଲା। ପୁଣି ଏମିତି ଧରିଲି, ଏହା ବକ୍ରରେଖା ହେଇଗଲା। ପୁଣି ଏହାକୁ ଟାଣିଦେଲି, ରେଖାଖଣ୍ଡ ହେଇଗଲା। ଯଦି ଟୋଟାଲି ମୁଁ ଏମିତି ଟାଣିଦେବି, ତାହେଲେ ଇଏ ଗୋଟେ ବଡ଼ ରେଖା ହେଇଗଲା। ଏଇଭଳି ଧରିଲେ ବଡ଼ ବକ୍ରରେଖାଟି ହେଇଗଲା। ଠିକ ଅଛି, ତାହେଲେ ସୁତୁଲି ମାଧ୍ୟମରେ ଆମେ କଣ ଜାଣିଲେ ନା ରେଖାଖଣ୍ଡ ଜାଣିଲେ, ବକ୍ରରେଖା ଜାଣିଲେ ଏବଂ ରେଖାଖଣ୍ଡ ଜାଣିଲେ।
ଠିକ ଅଛି ପିଲାମାନେ, ତୁମ ଘରେ ଯେଉଁ ଜିନିଷ ଗୁଡ଼ିକ ଅଛି, ସେ ଜିନିଷ ଗୁଡ଼ିକର ନାଁ ଲେଖିବ ଏବଂ ସେଇ ଜିନିଷରେ କେଉଁଠି ବକ୍ରରେଖା ଅଛି, କେଉଁଠି ସରଳ ରେଖା ରେଖାଖଣ୍ଡ ଅଛି, ତାହା ତୁମେ ତାଲିକା କରି ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ପାଖକୁ ପଠେଇବ। ଧ୍ୟାନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।